ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome my new video. ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଗୋଟିଏ କୁକୁର ଉପରେ ନିର୍ଭର କାହାଣୀ କରାଯାଇଛି। କାହାଣୀ ମତଲବ ମୁଁ ନିଜେ କହୁଛି। ଏ ଭିଡ଼ିଓରେ ଗୋଟେ କୁକୁର, ଯେଉଁଠିକି ମାର୍କେଟରେ ସବୁବେଳେ ମୁଁ ଯାଏ, ପିଲାଟି ଛୋଟିଆଟା ବେଳୁ ସେ କୁକୁରଟା ଆମେ ସେଠି ମୋ ସବୁଠାରେ ଆସେ, ବିସ୍କୁଟ ବଗେରା ଯାହା ଖାଇବା ତାହା ଖାଇକି ଯାଏ। ଏବେ ବଡ଼ ହେଇଗଲାଣି, ସେ ନିଜେ ବି ପିଲାଟିରୁ ପିଲା ଜନ୍ମ କଲାଣି। ଆଉ ଭୁବନେଶ୍ୱରରେ କେମିତି କ'ଣ ଚଳୁଛି, ତା'ର ଆମ ଆଖି ଆଗରେ ଯେମିତି ତା ଲାଇଫ୍ଟା କଟିଛି, ମୁଁ ଆପଣଙ୍କୁ ସେଇ ହିସାବରେ ସେଇ କଥାଟାକୁ ଆପଣଙ୍କୁ କହିବି। ଆଜି ସେ କୁକୁରକୁ ବି ଦେଖେଇବି। କୁକୁର ଏବେ ଫାଷ୍ଟ ଯେତେବେଳେ ବଡ଼ ହେଲା, ଗୋଟେ କାଳିଆ ମେଲ୍ କୁକୁର ଆସି ପହଞ୍ଚିଲା। ବାସ୍, ସେଠି ତାଙ୍କର ଚାଲିଲା, ଫ୍ୟାମିଲି ବସେଇଲେ। କିନ୍ତୁ ଭାଗ୍ୟବଶତଃ ସେ କାଳିଆଟା ମରିଗଲା। ଆଉ ତାର ଦୁଇଟା ତିନିଟା ପିଲା ହେଇଥିଲେ, ସେ ପିଲା ବି ମରିଗଲେ। ସେ ପିଲାଙ୍କୁ ବି ଦେଖେଇବି, ତାଙ୍କ ନାଁ ବି ସବୁ କହିବି। ଆଉ ଇଏ କୁକୁର, ଯାହା କୁକୁର ବିଷୟରେ ମୁଁ କହୁଛି, ତା ନାଁଟା ହେଲା ଡହରି। ତା ନାଁ ଆମେ ଦେଇଛୁ ଡହରି, କାରଣ ଆମେ ତାକୁ ଯେତେ ଡାକିଲେ, ଖାଇଲେ ଆମ ପାଖରୁ ଯାହା କଲେ ବି ସେ ଆମକୁ ସବୁବେଳେ ନଜର କରି ଅନେଇଥିବ, କିଏ କାଳେ ମାରିଲା କି, କିଏ କାଳେ ମୋତେ କାମୁଡ଼ି ଦେଲା କି, କୋଉ ପଟୁ କିଏ ପଳେଇ ଆସିଲା କି। ଆଉ ଯେତେବେଳେ ପୁରା ଫାଷ୍ଟ କାଳିଆ କୁକୁର ଥିଲା, ବହୁତ ସେଫ୍ଟି ଥିଲା। ଏବେ କାଳିଆ କୁକୁର ନାହିଁ, ରୋଗରେ ମରିଗଲା। ତାର ଫାଷ୍ଟ ପିଲା ଯେଉଁ ହେଇଥିଲେ ବି ତିନି ଜଣ, ସିଏ ବି ମରିଗଲେ। ପିଲାଙ୍କର ନାଁ ବି ସବୁ ଦିଆ ହେଇଥିଲା, ଦିଆ ବି ହେଇଛି, ଭିଡ଼ିଓ ବି ଅଛି, ଦେଖେଇବି। ଏବେ ଫାଷ୍ଟ କାଳିଆକୁ ଫାଷ୍ଟ ହଜବେଣ୍ଡକୁ ଲସ୍ କଲା ପରେ ଏବେ ସିଏ ଆଉ ଗୋଟେ ହଜବେଣ୍ଡ ଏବେ ଅଛି। ଏବେ ବି ତା'ର ପୁଣି ଚାରିଟା ପିଲା ହେଇଛନ୍ତି, ଗୋଟେ ପୁଅ, ତିନିଟା ଝିଅ। ନାମକରଣ କରାହେଇନି ଏପର୍ଯ୍ୟନ୍ତ ଆମ ଖଟିରେ, କାରଣ ସେ ଟିକେ ଟିକେ ଏବେ ଚାଲୁଛନ୍ତି। ଟିକେ ଚାଲିଲେ ତାଙ୍କ ହାବଭାବ ଦେଖି ତାଙ୍କ ନାଁ ଦିଆହେବ, ସବୁ ଖଟି ହିସାବରେ ନାଁ ଦିଆହେବ। ଏ କୁକୁର ତା ନାଁଟା ହେଲା ଡହରି। ଡହରି ପିଲାଟି ଯେତେବେଳେ ଜନ୍ମ କରିନଥିଲା, ବଡ଼ ସୁନ୍ଦର ଆଉ ହୃଷ୍ଟପୁଷ୍ଟ ଥିଲା। ଏବେ ଝଡ଼ିଗଲାଣି। ଆଗ ଭିଡ଼ିଓଟା ନାହିଁ, ଦେଖେଇ ବି ପାରିବିନି ତା'ର ପୁରୁଣା ଫଟୋ। କିନ୍ତୁ ତାଙ୍କର ଫାଷ୍ଟ ହଜବେଣ୍ଡ କାଳିଆ, ତା ଫଟୋ ବି ଦେଖେଇ ପାରିବିନି। କେବଳ ସେ ତିନୋଟି ପିଲାଙ୍କର ଫଟୋ ଅଛି, ଦେଖେଇବି। ଆଉ ଏବେ ଯେଉଁ ପିଲା ଅଛି ଆଉ ପ୍ରେଜେଣ୍ଟ ରକ୍ଷକ ଯିଏ ଭୁବନେଶ୍ୱରରେ ଏବେ ତା'ର ବଡ଼ିଗାର୍ଡ଼, ତାକୁ ବି ଦେଖେଇବି ଆଉ ପିଲା ବି ଦେଖେଇବି। କାଳିଆକୁ ହରାଇଲା ପରେ ସେ ଯେମିତି ହେଲେ ବାଧ୍ୟତାମୂଳକ ଆଉ ଗୋଟେ ଜଣକୁ ଆକ୍ସେପ୍ଟ କରିବା, କାରଣ ଭୁବନେଶ୍ୱରରେ ଗଳି କନ୍ଦିରେ କୁକୁର ସହଜେ, ସ୍ତ୍ରୀ ଲୋକ ଫିମେଲ୍ କ'ଣ କରିବ? ଚଳିବାକୁ ହେଲେ ତ ପୁଣି ଆଉ ଗୋଟେ କାହାକୁ ସପୋର୍ଟିଂ କରିବା ଦରକାର। ସପୋର୍ଟ ଭିଡ଼ିଓଟା, ସପୋର୍ଟ ଲୋକଟା କିଏ, ସପୋର୍ଟ ମେଲ୍ କୁକୁରଟା କିଏ, ତାକୁ ବି ଦେଖେଇବି। ଆଉ ଡହରିର କାହାଣୀ ତୁମକୁ କହିବି ପ୍ଲସ୍ ଦେଖେଇବି। ଏବେ ମୁଁ ଡହରିର ଆଗ ହଜବେଣ୍ଡ କାଳିଆର ତ ଫଟୋ ଦେଖେଇ ପାରିବିନି, ତା'ର ଆଗର ପିଲାର ଫଟୋ ମୁଁ ଦେଖାଉଛି। ଫଟୋ ଦେଖେଇ ସାରିଲା ପରେ ଡହରିକି ଦେଖେଇବି। ଆସନ୍ତୁ ଦେଖିବା। ଆଗର ଯେଉଁ କୁକୁର ଥିଲେ, ତିନିଟା ପିଲା ଥିଲା, ତାଙ୍କ ନାଁ ଦିଆହେଇଥିଲା, ଯାହା କହିବି ପ୍ଲସ୍ ତାଙ୍କୁ ଦେଖେଇବି। ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ବିଶ୍ୱ ସୁନ୍ଦରୀ ଡହରି, ଏବେ ଚାରିଟା ପିଲାର ମା। ଇଏ ହେଉଛି ଆମର ଏ ନ୍ୟୁ ପିଲା, ଏଇ ବର୍ଷର ପିଲା ଇଏ, 5-6 ଦିନର ପିଲା ଇଏ। କେତେ ଦେଖନ୍ତୁ, ଭୁବନେଶ୍ୱର ସହରରେ ଆଗ ପଛରେ ବିପଦ, ତଥାପି ପିଲାକୁ ସିଏ ଗୋଟେ କେବିନ୍ ତଳେ ଗୋଟେ ଦୋକାନ ଅଛି, ଦୋକାନ ତଳେ ଆସି ଛୁଆ ଦେଇଛି ଡରିକି, କାରଣ ଏପଟେ ସେପଟେ ଦୁଇଟା ଟିମ୍ କୁକୁର ବି ଅଛନ୍ତି। ଇଏ କେବଳ ପିଲାଙ୍କୁ ଧରି କେବିନ୍ ତଳେ ଲୁଚିକିରି ବସିଛି ଅଲଗା କୁକୁର ଭୟରେ। ଇଏ ହେଉଛନ୍ତି ଭାବ ମୂର୍ତ୍ତି ଦେଖେଇକି ବସିଛନ୍ତି, ତାଙ୍କର ନ୍ୟୁ ହଜବ୍ୟାଣ୍ଡ, ପ୍ରେଜେଣ୍ଟ ହଜବ୍ୟାଣ୍ଡ। କିଛି କାମକୁ ନୁହଁ କି ନାଁକୁ ମାତ୍ର, କିଛି ସାହାଯ୍ୟ ସପୋର୍ଟ ନାହିଁ କିଛି। କାଳିଆ ଥିଲେ ଏତେ ହଇରାଣ ସେ କେବେ ହେଇନଥାନ୍ତା। ଡହରି ଖାଉଛି, ପ୍ଲସ୍ ତା ନ୍ୟୁ ହଜବ୍ୟାଣ୍ଡ ବି ଖାଉଛି। କାଳିଆ ଥିଲେ ତା ପାଖରେ ବସିଥାନ୍ତା, କିଛି ବି ଖାଇନଥାନ୍ତା। ଯାହା ପଡ଼ିଥାନ୍ତା ସବୁ ଡହରିକି ଦେଇଥାନ୍ତା, ସେ କିଛି ଗୋଟେ ଖାଇନଥାନ୍ତା। ଇଏ ଚୋରଙ୍କ ଦେଖିରେ ଲୁଚିକିରି ବାହାରେ ଛିଡ଼ା ହେଲା ପରି ଛିଡ଼ା ହେଇଛି, ଗୋଟେ ଦେଲେ ଖାଉଛି। ଅଳସୁଆ ତ ନମ୍ବର ୱାନ୍ ଅଳସୁଆ। ଯାହା ଆମେ ଦେବୁ ଡହରି ଖାଇବା ପାଇଁ, ସେ ସେଇଠିକି ହିଁ ଅନେଇଥିବ, କେତେବେଳେ କ'ଣ ଦେଲେ ମୁଁ ତାଙ୍କ ପାଖରୁ ଖାଇବି, ନହେଲେ ବାହାରୁ କେତେବେଳେ କିଛି ଖାଇବା ଆଣିକି ଡହରିକି ଦେବାର ନାହିଁ। ସତକୁ ସତ ଲୋକ ଯେମିତି ତାଙ୍କ ଘରକୁ ସଉଦାପତ୍ର ଆଣନ୍ତି, ଖାଇବା ଆଣନ୍ତି, କାଳିଆ କିନ୍ତୁ ସେମିତି ଥିଲା ତା'ର।
କିନ୍ତୁ କାଳିଆ ସୁଖ ତ ଆଉ ନାହିଁ। ଫାଷ୍ଟ ଲଭ୍ ମ୍ୟାରେଜ୍ ହଜବେଣ୍ଡ ଡହରିକି ଆଉ ମିଳିବନି। ଯାହା ମିଳିଛି ଏମିତିକା ଗୋଟେ ଅଳସୁଆ। ବହୁତ ମିସ୍ କରୁଥିବ ସେ କାଳିଆକୁ, କାରଣ ଆମେ ବି ମିସ୍ କରୁଛୁ। ବହୁତ ଭଲ କୁକୁର ଥିଲା। ଇଏ ହେଉଛି ତାର ପଛ ପିଲା ତିନି ଜଣ ଯାକ, କାଳି ଆଉ ଚନ୍ଦ୍ର ଆଉ ଗଲୁଆ। ସେ ଖେଳୁଛନ୍ତି ଷଣ୍ଢ ପାଖରେ, ଷଣ୍ଢ ସହିତ ଭୁକୁଛନ୍ତି, ଖେଳୁଛନ୍ତି, ମଜାମସ୍ତି ଚଲେଇଛନ୍ତି। ଦୁଇଟି ପୁଅ, ଗୋଟାଏ ଝିଅ ସିଏ। ଆଉ ଏଠି ଦୁଇ ଭାଇ ଖେଳୁଛନ୍ତି, ଦେଖ କେମିତି, ଚନ୍ଦ୍ର ଆଉ ଗଲୁଆ। ଯାହା ବେକରେ ଧଳା ଦାଗ ଅଛି ସେ ଚନ୍ଦ୍ର, ଆଉ ଯାହା ବେକରେ ଧଳା ଦାଗ ନାହିଁ ସେ ହେଉଛି ଗଲୁଆ। ଭଲ କୁତୁକଲିଆ ହେଇଥିଲେ, ସୁସ୍ଥ ସବଳ ବି ଥିଲେ। ମିସ୍ କରୁଛି। ଭିଡ଼ିଓ ଦେଖିଲା ବେଳେ ବହୁତ ମନେ ପଡ଼େ ସେମାନଙ୍କ କଥା। ଆସୁ ଆସୁ ଗୋଡ଼କୁ ଚାଟି ଦିଏ, ମସ୍ତ ଭଲ କରନ୍ତି। ମାନେ ଭାଇ ଭଉଣୀ ଶୋଇଛନ୍ତି ଏଠି, କି ନିଦରେ, କି ଶାନ୍ତିରେ, କି ଆନନ୍ଦରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଗୋଟେ କୁକୁରର କାହାଣୀ, ଭୁବନେଶ୍ୱର ବଜେଟ୍ ମାର୍କେଟରେ କୁକୁରର କାହାଣୀ ମୁଁ ଆପଣଙ୍କୁ ବୁଝେଇଲି, କହିଲି। ଆଉ ପ୍ରତିଦିନ ସମୟ କାଟୁଛୁ, ଦେଖା ସାକ୍ଷାତ ହେଉଛି କୁକୁର ସହିତ। ସେଥିପାଇଁ ତା'ର ଜୀବନର କ'ଣ ପ୍ରୋବ୍ଲେମ୍, କେଉଁଥିପାଇଁ ସେ ଆଉ ଜଣେ ନ୍ୟୁ ହଜବେଣ୍ଡକୁ ଆକ୍ସେପ୍ଟ କଲେ। ଆଗ ପଛ କୁକୁର, ତା'ର ଦୁଇଟା ଗ୍ୟାଙ୍ଗ ବି ଅଛି, ତ ମଝିରେ ଇଏ ଏକା ଫସିଯାଇଛି। ସେଥିପାଇଁ ସେ ଆଉ ଜଣେ ହଜବେଣ୍ଡକୁ ଆକ୍ସେପ୍ଟ କରିଛି। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ, ବହୁତ ସାରା କମେଣ୍ଟ କରିବେ। ଆଗକୁ ବି ଏମିତି ଗୋଟେ ଗୋଟେ ଗପରେ କହିବି, କିଛି ନୂଆ ନୂଆ କଥା କହିବି। କିନ୍ତୁ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ବହୁତ ସାରା ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ବି ଆହୁରି ଭଲ ଭଲ ଭିଡ଼ିଓ ସେଣ୍ଡ କରିବି। କିନ୍ତୁ ସମୟ ଅଭାବରୁ, କାମ ବହୁଳ ଜୀବନରେ ତ କିଛି ପକାଇ ପାରୁନି। ତଥାପି ଯାହା ପକାଉଛି, ବାସ୍ ଆପଣଙ୍କ ଭଲ ପାଇବା ଟିକେ ଲାଗିକି ରହିଲେ ନିଶ୍ଚିନ୍ତ ଆଗକୁ ପକାଇବି ଭିଡ଼ିଓ। ଆଉ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ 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 କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।